ଆଜି ଆମେ ଛବିଳ ମଧୁ ବର୍ଣ୍ଣବୋଧରେ ଥିବା ହ୍ରସ୍ୱଇକାର ଯୋଗ ଶିଖିବା ସହିତ ନୂଆ ଶବ୍ଦ ଏବଂ ନୂଆ ବାକ୍ୟ ଗୁଡ଼ିକ ମଧ୍ୟ ପଢ଼ି ଶିଖିବା।
ହ୍ରସ୍ୱଇକାର ଯୋଗ କ ଯୁକ୍ତ ହ୍ରସ୍ୱଇ ସମାନ କରେ ହ୍ରସ୍ୱଇ କି, ଖ ଯୁକ୍ତ ହ୍ରସ୍ୱଇ ସମାନ ଖରେ ହ୍ରସ୍ୱଇ ଖି। ସେହିପରି ଗରେ ହ୍ରସ୍ୱଇ ଗି, ଘରେ ହ୍ରସ୍ୱଇ ଘି, ଚରେ ହ୍ରସ୍ୱଇ ଚି, ଛରେ ହ୍ରସ୍ୱଇ ଛି, ବର୍ଗେଜ ହ୍ରସ୍ୱଇ ଜି, ଝରେ ହ୍ରସ୍ୱଇ ଝି, ଟରେ ହ୍ରସ୍ୱଇ ଟି, ଠରେ ହ୍ରସ୍ୱଇ ଠି, ଡରେ ହ୍ରସ୍ୱଇ ଡି, ଢରେ ହ୍ରସ୍ୱଇ ଢି, ମୂର୍ଦ୍ଧନ୍ୟ ହ୍ରସ୍ୱଇ ଣି, ତରେ ହ୍ରସ୍ୱଇ ତି, ଥରେ ହ୍ରସ୍ୱଇ ଥି, ଦରେ ହ୍ରସ୍ୱଇ ଦି, ଧରେ ହ୍ରସ୍ୱଇ ଧି, ଦନ୍ତନ ହ୍ରସ୍ୱଇ ନି, ପରେ ହ୍ରସ୍ୱଇ ପି, ଫରେ ହ୍ରସ୍ୱଇ ଫି, ବରେ ହ୍ରସ୍ୱଇ ବି, ଭରେ ହ୍ରସ୍ୱଇ ଭି, ମରେ ହ୍ରସ୍ୱଇ ମି, ଅନ୍ତସ୍ଥ ହ୍ରସ୍ୱଇ ଜି, ରରେ ହ୍ରସ୍ୱଇ ରି, ଳରେ ହ୍ରସ୍ୱଇ ଳି, ତାଲବେଶରେ ହ୍ରସ୍ୱଇ ସି, ମୂର୍ଦ୍ଧନ୍ୟ ହ୍ରସ୍ୱଇ ସି, ଦନ୍ତେଶ୍ୱରେ ହ୍ରସ୍ୱଇ ସି, ହରେ ହ୍ରସ୍ୱଇ ହି। ଏବେ ଆମେ ବାକ୍ୟ ଗୁଡ଼ିକୁ ପଢ଼ିବା। ଚ କି ଆଖି ଗିରି ଘିଅ ମାଛି ଜିଆ ମଝି ମାଟି ଠିକା ଢିରା ମଣି ଜାତି ତିଥି ଦିବା ଶନି ପିତା ଫିତା ବିଷ ଭିଡ଼ ହରି ଲିପି ନିଶି ଋଷି ସିଝା ଅଇ ଶିଶିର ଅଶନି ହରିଣ ବିଚାର ମିଳନ ବଡ଼ିମା ଦିବସ ବାଳିକା ଅତିଥି ମହିଷ ବିଷମ ବଧିର ଅତିଶୟ ପରିଚୟ ଅଭିଳାଷ ଇତିହାସ। ଏବେ ଆମେ ବାକ୍ୟ ଗୁଡ଼ିକୁ ପଢ଼ିବା। ହରିଣ ନଦୀଏ ଧରା, ଦୌଡ଼ନା ବଡ଼ ଖରା, ଛବି ବହି କିଣି ଆଣ, ଭଲ ପାଣି କର ପାନ, ଅରଣା ମହିଷ ରହିଛି ଅନାଇ, ମହିଷର ପାଖ ନ ଯାଅ ଦନାଇ, ରାତି ପାହିଲାଣି ରାବଇ କାଉ, ଉଠ ଉଠ ମଠ ନ କର ଆଉ।